ଦର୍ଶକ ବନ୍ଧୁ, ନମସ୍କାର। SVL ମିଡ଼ିଆର ଏହି ଖାସ୍ କାର୍ଯ୍ୟକ୍ରମ କଳାକାର ସାଙ୍ଗେ ଦୁଇ ପଦକେ ମୁଇଁ ନିବୃତ୍ତି ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଆପଣଙ୍କୁ ଯଦି ଆମର ଏଇ କାର୍ଯ୍ୟକ୍ରମଟା ଭଲ ଲାଗ୍ସି, ତାହେଲେ ଲାଇକ୍ କରିଦେବେ ଆଉ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଆଜି ଆମର ସାଙ୍ଗେ ଜଣେ ଭିନ୍ନ କଳାକାର ଅଛନ୍। ସେ ମୁକ୍ତାକାଶ ରଙ୍ଗମଞ୍ଚରେ କଂସ ଦରବାରରେ ଅଭିନୟ କରୁଥିବା ମହାମନ୍ତ୍ରୀ, ସେ ହେଉଛନ୍ ସଚିନ ମାଝୀ। ଆସୁନ୍, ତାକର ସାଙ୍ଗେ ଦୁଇ ପଦ କଥା ହେମା। ନମସ୍କାର ସାର୍।
ନମସ୍କାର।
ବହୁତ ବହୁତ ଧନ୍ୟବାଦ ସାର୍, ଆଉ ଯେ ଆପଣ ଆମର ଷ୍ଟୁଡ଼ିଓକେ ଆସିଲେ, ବହୁତ ଧନ୍ୟବାଦ ଆପଣଙ୍କୁ। ତ ସାର୍, କଥା ତ ହେମା ସାର୍, ଆପଣଙ୍କ ବିଷୟରେ ଜାନମା। ତାର ଆଗରୁ ଯେନ୍ତା ହାସ୍ୟରେ ରାକ୍ଷସମାନଙ୍କର ଭଳିଆ ହସିରେ ଯେନ୍ ଷ୍ଟାର୍ଟ କରସନ୍ ଆପଣ ଷ୍ଟେଜଟା, ସେଥିରେ କିଛି କହିକରି ସଂଳାପ ଦେଇକରି ହେତେବେଲେ ବହୁତ ଭଲ ଲାଗତା।
ଠିକ୍ ଅଛି। ଦହେ ଯେହ୍ନେ ଦାବାନଳ ଅଗ୍ନି, ଉଡ଼ଞ୍ଚାସ ବାୟୁ ମୂର୍ତ୍ତିମନ୍ତ ମରୁତ ପ୍ରଭାବେ। ତେସନେ ଶରୀରର ପଞ୍ଚତ୍ୱରେ ଭରିଦିଏ ନୂତନ ଉତ୍ସାହ, ଉଷ୍ମ ଉନ୍ମାଦନା। ମନେ ଜାଗେ ଆଶା, ଏହି କ୍ଷଣି ନିଜ ମୁଷ୍ଟି ମଧ୍ୟେ ଆୟତ୍ତ କରନ୍ତି କି ଏ ବିଶ୍ୱ ବ୍ରହ୍ମାଣ୍ଡ।
ବହୁତ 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 ସୁନ୍ଦର ଲାଗଲା ସାର୍। ଆଉ ଆପଣ ତ ବହୁତଟେ ଷ୍ଟେଜ୍ ଶୋ କରୁଛନ୍, ବାକି ଫିର୍ ବି ତ ଅଧା ଲୋକ ଆପଣଙ୍କୁ ଜାଣି ନେଇଥିବେ, ତ ସେମାନଙ୍କର ଲାଗି ଆପଣଙ୍କର ପରିଚୟ ଟିକେ ଦେଇତେ ବେଲେ ବହୁତ ଭଲ ଲାଗତା।
ହଁ, ନିଶ୍ଚୟ। ମୋର୍ ନାଁ ହଉଛେ ସଚିନ ମାଝୀ, ଗ୍ରାମ ହଉଛେ ଛିନ୍ଦେଇକେଲା, ଜିଲ୍ଲା ବରଗଡ଼ ଆଉ ବ୍ଲକ ପାଇକମାଲ।
ବହୁତ ବହୁତ ଧନ୍ୟବାଦ ସାର୍। ବହୁତ ସୁନ୍ଦର ଲାଗଲା ସାର୍, ଯେ ଦେଖିଲେ ଡରିଯିବା ପହଲାରୁ। ତ ସାର୍, ଆପଣଙ୍କର ଘରେ କିଏ କିଏ ଅଛନ୍?
ଘରେ ମା ଅଛନ୍, ବାପା ଅଛନ୍, ଗୋଟେ ଭାଇ ଅଛନ୍ ଆଉ ଭଉଣୀ ଅଛନ୍ ଆଉ ମୁଇଁ।
ହଁ। ତ ସାର୍, ଆପଣ ଇ ଲାଇନ୍କେ ଆସ୍ମି ବୋଲି କେନ୍ତା କରି ଭାବଲେ?
ଏଇ ଲାଇନ୍କେ ଯେତେବେଲେ ଆମେ ମାନେ ପାଠ ପଢ଼ୁଥିନୁ, ଆଉ ମୁଇଁ ଯେତେବେଲେ ଅଷ୍ଟମ ସପ୍ତମ ପାଠ ପଢ଼ୁଥିଲି, ସେ ସମୟରେ ଆମର ଯେଉଁକି ଝତକେତନ ପ୍ରଧାନ, ଯିଏକି ଏଇ ଲାଇନ୍ରେ ମୋର ଗୁରୁ ବି ଆନ୍, ସେ ଆମର ଛିନ୍ଦେଇକେଲାରେ ତାଙ୍କର ରାବଣ ଦରବାର ପରିବେଷଣ କରିଥିଲେ। ସେଇ ପ୍ରୋଗ୍ରାମ ଠାରୁ ମୋ ମନ ସେଇଠି ଲାଗିଯାଇଥିଲା। ଆଉ ସେଇ ଦିନ ଠାରୁ ମୁଁ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି ଏଇ ମାନେ ମୁକ୍ତାକାଶ ରଙ୍ଗମଞ୍ଚରେ ଅନେକ ଅନେକ ମହାରାଜ ମାନଙ୍କର ମହାମନ୍ତ୍ରୀ ଭାବରେ ଅଭିନୟ କରୁଛି।
ହଁ, ବେଲେ ଆପଣ କହିଲେ ଯେ ବହୁତଟେ ମହାରାଜ ମାନଙ୍କର ସାଙ୍ଗେ କରିଛନ୍, କେତେଟା ମହାରାଜ ମାନଙ୍କର ସାଙ୍ଗେ କରିଛନ୍?
ପ୍ରାୟ ମୋର ଏବେ 50 ପ୍ଲସ୍ ମହାରାଜଙ୍କର ମୁଁ ମହାମନ୍ତ୍ରୀ ଭାବରେ ଅଭିନୟ
କରିସାରିଲେନ। ତ ସାର୍, ଆଉ ଗୋଟେ କିଛି ସଂଳାପ କହିଦେତେ ବେଲେ ଭଲ ଲାଗତା।
ହଁ, ନିଶ୍ଚୟ। କ'ଣ କହିଗଲା ସେ ଦୈବବାଣୀ? କହିଗଲା, ରେ ରେ ମୂଢ଼ କଂସ, ତତେ ବଧିବ ଯିଏ, ଗୋପରେ ବଢ଼ିଛି ସେ, 8 ବର୍ଷେ ବିନାଶିବ ଆସି ମଥୁରାରେ। ନା ମହାରାଜ, ସାମାନ୍ୟ ଗୋଟାଏ ଦୈବବାଣୀରେ ବିଚଳିତ ହେବେ ପୁଣି 84 କୋଟି ଯାଦବ କୁଳ ମଉଡ଼ମଣି, ରାଜାଧିରାଜ ବୀରାଧିବୀରବର ରାଜା ମାନଙ୍କର ମହାରାଜା ମାମୁଁ କଂସାସୁର। ନା ମହାରାଜ, ଅଛି ଏବେ ମଧ୍ୟ ଏ ମଥୁରା କଟକରେ ମହାମନ୍ତ୍ରୀ ସକ୍ରାଜିତ। ସକ୍ରାଜିତର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ବୀର ଶୂନ୍ୟ କରିବି ଆପଣଙ୍କର ସେହି ଚିରଶତ୍ରୁମାନଙ୍କୁ, ନିଶ୍ଚୟ ବିନାଶ କରିବି, ବିପର୍ଯ୍ୟସ୍ତ କରିଦେବି ସମଗ୍ର ମେଦିନୀ। ଆଉ ସେଇ କୂଟଚକ୍ରୀର ଚକ୍ରାନ୍ତକୁ ବିଫଳ କରି ଜୀବନ୍ତ ସମାଧି ଦେବି ମଥୁରା କଟକର ରାଜ ଦରବାରେ।
ବହୁତ ସୁନ୍ଦର ସାର୍, ବହୁତ ସୁନ୍ଦର ଲାଗଲା। ତ ସାର୍, ଆପଣ ଯେତେବେଳେ ଷ୍ଟେଜକୁ ପହଲା ବାର ଯାଇଥିଲେ, ସେଟା କେନ୍ତା ଲାଗିଥିଲା?
ଯେତେବେଲେ ମୁଇଁ ଷ୍ଟେଜ୍କେ ପହଲା ଯାଇଥିଲି, ସେତେବେଲେ ନାଇଁ କହୁନ, ହଜାର ହଜାର ଲୋକ, ମୁକ୍ତାକାଶ ରଙ୍ଗମଞ୍ଚ ଏ, ଟିକେ ଡର ଲାଗ୍ସି, ମାନେ ଗୋଟେ କେତେଟା ଡାୟଲଗ ବି ଭୁଲି ହେଇଯାଏସି। ତାପରେ ଗୋଟେ ଦୁଇଟା ମଞ୍ଚ କରି ସାରିଲା ପରେ ତାପରେ ବହୁତ ବଢ଼ିଆ ହେଲା।
ବହୁତ ବଢ଼ିଆ ହେଲା।
ତାପରେ ନିଜକେ ଉସତ ଲାଗଲା।
ଦୁଇ ପଦ କହେତି କେଁ, ଏନ୍ତା ବୋଲି ଲାଗଲା ଆଉ ଆମେ ଭଲ ଲାଗଲା।
ବହୁତ ଭଲ ଲାଗଲା। ବିଲକୁଲ ସାର୍। ଆଉ କଳାକାରୀ ତ ଗୋଟେ ନିଶା ଏ।
ହଁ।
ତ ନିଶା ତ ଜାନୁ ସାର୍, ଆପଣଙ୍କର ପେଶାଟା କାଣା ଏ?
ପେଶାଟା ହେନ୍ତା ମୁଇଁ ଗୋଟେ ଅରବିନ୍ଦ ସ୍କୁଲ ଅଛି, ଯେନ୍ଟାକି ମାମୁନ ପବ୍ଲିକ ସ୍କୁଲ, ସେଥିରେ ମୁଇଁ ପାଠ ପଢ଼ାସି ଛୁଆମାନକେ।
ହଁ, ହଁ। ବୋଲେ ଟିଚର ଅଛନ୍?
ହଁ, ପ୍ରାଇଭେଟରେ ଅଛି।
ବିଲକୁଲ ସାର୍, ଟିଚର ତ ଟିଚର ସାର୍। ତ ସାର୍, ଆପଣ କେତେଟା ରାଜା ସାଙ୍ଗେ କାମ କରିସାରିଲେନ?
କେତେଟା ଜାଗାରେ ଅଭିନୟ କରିସାରିଲେଣି?
ହଁ, ହଁ।
ପ୍ରାୟ ମୋର୍ 150-200ଟା ହେବା ଏନ୍ତା ମୁକ୍ତାକାଶ ରଙ୍ଗମଞ୍ଚରେ ବହୁତ ବହୁତ ଫିଲ୍ଡରେ କଂସର ମହାମନ୍ତ୍ରୀ ଭାବରେ ଅଭିନୟ କରିସାରିଲେଣି।
କରିସାରିଲେନ। କିଛି ରାଜାର ନାଁ କହିପାରିବେ?
ହଁ, ମୋର ତ ସର୍ବପ୍ରଥମ ଗୁରୁ ହଉଛନ୍ ଝସକେତନ ପ୍ରଧାନ।
ହଁ।
ତାଙ୍କର ସ୍ଥାନେ ପ୍ରଥମ କରିକି ବାହିନୀ ମନ୍ତ୍ରୀ।
ହଁ।
ତାପରେ ଅଛନ୍ ଆର୍ତ୍ତତ୍ରାଣ ସୁନାନୀ, ତାପରେ ଅଛନ୍ ମଦନ ପ୍ରଧାନ, ତାପରେ ଅଛନ୍ ଦିଲୀପ ମେହେର, ତାପରେ ଅଛନ୍ ନିର୍ମଳ ମେହେର, ତାପରେ ଅଛନ୍ ସୁଶୀଲ ନାୟକ। ଏନ୍ତା ସବୁ ମହାରାଜମାନଙ୍କର ବର୍ତ୍ତମାନ ମୁଇଁ ଯାହା ସାଙ୍ଗେ ରହୁଛେଁ, କଣ୍ଟିନ୍ୟୁ କରୁଛେଁ, ଯେନ୍ଟାକି ଆମେ ଦଶହରାନୁ ଦୀର୍ଘ 70 ରାତନୁ କ୍ରସ୍ ନାଚଲୁନ, ଅଧିକ ନାଚଲୁନ, ଆଉ ବର୍ତ୍ତମାନ ନାଚବାର୍ ଲାଗି ବି ଯାଉଛୁଁ।
ହଁ। ହଁ।
ସେ ଆଉ କେହି, ସେ ବି ମୋର୍ ନିଜର ଗୁରୁତୁଲ୍ୟ ଅକ୍ଷୟ କୁମାର ଭୋଇ ସାର୍ଙ୍କ ସାଙ୍ଗେ ବର୍ତ୍ତମାନ ମୁଇଁ ମହାମନ୍ତ୍ରୀ ଭାବରେ ବର୍ତ୍ତମାନ କାର୍ଯ୍ୟରତ ଅଛେଁ।
ସବୁଥିରେ ତ ସାର୍ ଯେନ୍ତା ଯେନ୍ତା ବି ପ୍ରୋଗ୍ରାମ ହଉ, ମଞ୍ଚ ହଉ, ଜାଣା ବି ହଉ, କିଛି ଗୋଟେ ବନ୍ଦନାରୁ ଷ୍ଟାର୍ଟ ହେସି।
ହଁ।
ତ ମହାରାଜଙ୍କର ତ ବନ୍ଦନା ଥିସି ବହୁତେ।
ହଁ, ହଁ, ହଁ।
ତ ମନ୍ତ୍ରୀଙ୍କର କାଣା ବନ୍ଦନା ଥିସି?
ହଁ, ମୋର ବନ୍ଦନା ମୁଇଁ କେନ୍ତା କରି ମାନେ ବନ୍ଦନା କରି କରି ତାପରେ ଓପନିଂ ଡାୟଲଗ ନେସି, ସେଟା ମୁଇଁ ବର୍ତ୍ତମାନ ପର୍ଯ୍ୟବେକ୍ଷଣ କରମି।
ହଁ। ବିଲକୁଲ।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ହେ ପ୍ରଭୁ ଦେବଦେବ ଇଷ୍ଟଦେବ ମହାଦେବ, ହେ ପ୍ରଭୁ ତ୍ରିଶୂଳଧାରୀ, ହେ ପ୍ରଭୁ ଜଟାଜୁଟଧାରୀ, ହେ ପ୍ରଭୁ ମହେଶ୍ୱରାୟ, ହେ ପ୍ରଭୁ ଦିଗମ୍ବରାୟ, ହେ ପ୍ରଭୁ ପିନକହସ୍ତାୟ, ହେ ମା ଶକ୍ତି ଦେବୀ ଶକ୍ତି ରୂପିଣୀ ଆଦିଶକ୍ତି, ମା ଚଣ୍ଡୀ ଚାମୁଣ୍ଡା ମା ଭୈରବୀ, ଦିଅ ହେ ଆଶିଷ ଏ ମହାମନ୍ତ୍ରୀ ଶକ୍ରାଜିତକୁ। ଅଟେ ମହାମନ୍ତ୍ରୀ ଶକ୍ରାଜିତ ମୁହିଁ ମଥୁରା କଟକେ। ମନ୍ତ୍ର ବଲେ ଶ୍ରେଷ୍ଠ, ବୁଦ୍ଧି ବଲେ ଶ୍ରେଷ୍ଠ, ଛଳନା ବଲେ ଶ୍ରେଷ୍ଠ ମହାମନ୍ତ୍ରୀ ଶକ୍ରାଜିତ ଏ ମଥୁରାପୁରେ। ଭୂତ ଭବିଷ୍ୟତ କଠ କରିପାରେ ନିର୍ଦ୍ଧାରିତ ମୁହିଁ, ଅସମ୍ଭବ କାର୍ଯ୍ୟକୁ କରିପାରେ ମୁଁ ସମ୍ଭବ। ଆସୁ ଝଡ଼ ଝଞ୍ଜା ପ୍ରଳୟ ତୁଫାନ, ଭାସି ଉଠୁ ସାଗର ଗର୍ଭରେ ବିଶ୍ୱବ୍ୟାପୀ ଶହ ଶହ ତରଙ୍ଗ। ତଥାପି ତଥାପି ଏ ମହାମନ୍ତ୍ରୀ ଶକ୍ରାଜିତର ଏକାଜିତ କୋଳେ ବଳେ ଅବା କୌଶଳେ ନିଶ୍ଚୟ ବିନାଶ କରିବି ଦୁଗ୍ଧ ପୋଷ୍ୟ ଶିଶୁ କୃଷ୍ଣ ବଳରାମେ।
ବିଲକୁଲ, ବହୁତ ଡେଞ୍ଜରିୟସ୍ ଲାଗୁଛେ। ତ ସାର୍, ଆମର ଷ୍ଟେଜ୍ ପ୍ରୋଗ୍ରାମ ମାନକେ ବହୁତଟେ ନେତା ମନ୍ତ୍ରୀ ବହୁତଟେ ଆଏସନ୍, ଆଉ ସରପଞ୍ଚ ମାନେ ବି ଆଏସନ୍।
ହଁ।
ହେଲେ ରାଜାର ଲାଗି ସେମାନେ ବି ସମାନ ଏ।
ହଁ।
ବେଲେ ଷ୍ଟେଜରେ ଥିଲା ବେଲେ ମୁଇଁ ଯେତ୍କି ଜାନିଛେଁ, ବେଲେ ରାଜା ସେ ଜାଗାରେ ରାଜା ଏକା ଥିସନ୍।
ହଁ, ପୁରା ରାଜା।
ତ ସେ ଜାଗାରେ ଆପଣଙ୍କର କେନ୍ତା ରହେସି କାମ?
ଯେତେବେଲେ ଆମର୍ ମନ୍ତ୍ରୀ ହଉନ୍, ସରପଞ୍ଚ ହଉନ୍ କି ବିଭିନ୍ନ, ଧରୁନ୍ ମୁଇଁ ଆପଣଙ୍କୁ ଉଦାହରଣ ନଉଛେଁ, ଆପଣ ଗୋଟେ SVL ମିଡ଼ିଆର ୟୁଟ୍ୟୁବର, ମାନେ ଯେନ୍ଟାକି ସାରା ପଶ୍ଚିମ ଓଡ଼ିଶାରେ ଆପଣଙ୍କୁ ଜାନୁଛନ୍।
ହଁ। ହଁ।
ଧରୁନ୍ ମୁଇଁ ନିମନ୍ତ୍ରଣ ଆପଣଙ୍କୁ ପଠାନି ଯେ ନିବୃତ୍ତି ମ୍ୟାଡ଼ାମ, ଆପଣ ଆସିବେ ଆଉ ଆଜି ରାଜକୀୟ ଅତିଥି ଗ୍ରହଣ କରିବେ ରାଜଦରବାର ବଏନି।
ହଁ। ବିଲକୁଲ।
ଆପଣ ତ ମାନବାର ବାଧ୍ୟ, ନି ମାନଲେ ଦଣ୍ଡ ଦିଆଯିବା।
ହଁ।
ମହାରାଜର ଆଦେଶକେ ମାନବାଟା ତ ପୁରା ବାଧ୍ୟ।
ବାଧ୍ୟ। ହଁ।
ଯିଏ କି ସେ ମୁଖ୍ୟମନ୍ତ୍ରୀ ହୁନ୍ କି ମନ୍ତ୍ରୀ ହୁନ୍ କି MLA ହୁନ୍ କି ସରପଞ୍ଚ ହୁନ୍।
ସରପଞ୍ଚ ହୁନ୍।
ତାପରେ କହିବାର ତ ଆପଣ ମନେକର ଅତିଥିଶାଳାରେ ଅଛନ୍, ତ ସେଟାକେ ଆମେ କେନ୍ତା କରି ଡାକସୁଁ?
ମତେ ମହାରାଜ ଆଦେଶ ଦେବେ, ତାପରେ ମୁଇଁ କେନ୍ତା କରି ଡାକସି ସେ କଥା କହୁଛେଁ, ମାନେ ପର୍ଯ୍ୟବେଷଣ କରୁଛେଁ। ସେତ୍କି ବେଲେ କେନ୍ତା କରି ଡାକସୁଁ, ସେ ମନ୍ତ୍ରୀ, MLA ଯେନ୍ ଅତିଥି ଥିସନ୍, ଆପଣ ବି ତ ଶୁଣ, ରାଜଡଗର ଚାରୁଣ ମୁଷ୍ଟିକ ସେନାପତି ହଂସଧ୍ୱଜ ସିଂହଧ୍ୱଜ, ସାରା ପଶ୍ଚିମ ଓଡ଼ିଶାରେ ନିଜର SBL ମିଡ଼ିଆକୁ ପରିଚିତ କରିଥିବା ତଥା ଅନେକ କଳାକାରମାନଙ୍କୁ ତାଙ୍କର ଅନ୍ଧକାର ମଧ୍ୟରୁ ଆଲୋକକୁ ଆଣିପାରୁଥିବା ସେ ଆଉ କେହି ନୁହନ୍ତି, ନିବୃତ୍ତି ପଣ୍ଡା ମ୍ୟାଡ଼ାମ ବର୍ତ୍ତମାନ ଅପେକ୍ଷାରତ ଅଛନ୍ତି ରାଜ ଅତିଥିଶାଳା ମଧ୍ୟରେ। ତେଣୁ ରାଜକୀୟ ସୁସମ୍ମାନ ଦେଇ ଘେନି ଆସ ରାଜ ଦରବାରେ। ଏ ହେଉଛି ତ୍ରିଭୁବନ ବିଜୟୀ ଭୋଜ ବଂଶ ଅବତଂସ 84 କୋଟି ଯାଦବ କୁଳ ମୌଡ଼ମଣି ମାମୁଁ କଂସାସୁରର ଆଦେଶ।
ବହୁତ ସୁନ୍ଦର ଲାଗଲା ସାର୍, ବହୁତ ବହୁତ ବଢ଼ିଆ ଲାଗଲା। ତ ରାଜା, ଗୋଟେ ରାଜାର ସାମ୍ନାରେ ନେତା ମନ୍ତ୍ରୀ ସମସ୍ତେ ସମାନ ହେ, କିଏ ବଡ଼ ନେଇସେ। ତ ସାର୍, ଯେତେବେଲେ ଆପଣଙ୍କୁ ଗୋଟେ ଗାଁର ଲୋକ ଡାକସନ୍, ତ ସେମାନେ ଯେତେବେଲେ ଡାକସନ୍, ଆପଣ ଯେତେବେଲେ ପହଞ୍ଚିସନ୍, ସେମାନେ କେତେ ସମ୍ମାନ ଦେସନ୍? ଗୋଟେ ରାଜା ହିସାବରେ ସମ୍ମାନ ଦେସନ୍ କି ହେନ୍ତା ଆର୍ଟିଷ୍ଟ ହିସାବରେ ସମ୍ମାନ ଦେସନ୍?
ନାଇଁ, ଯେତେବେଲେ ଆମେ ଗୋଟେ ଗାଁ କମିଟିରେ ଯାତ୍ରାକେ ଏଣ୍ଟର କରସୁଁ ହୋଲ୍ ଟିମ୍, ସେତେବେଳେ ଆମକୁ ବନ୍ଦାପନା କରିକରି ନେସନ୍। ବାଦ୍ୟ କରାଯାଇଥିସି। ବାଦ୍ୟରେ ରଜା, ମନ୍ତ୍ରୀ, ସେନାପତି, ହୋଲ୍ ଟିମ୍କେ ଫୁଲମାଲ, ଚନ୍ଦନ, ମାନେ ଏନ୍ତା ହିଁ ଟାୱାଲ ଦେଇକରି ଆମକୁ ନିମନ୍ତ୍ରଣ କରସନ୍। ଆଉ ସେମାନେ ଗିନି ମୁର୍ଦୁଙ୍ଗ କରୁନ୍ କି ବଜା କରୁନ୍, ଯେନ୍ଟା ବି କରୁନ୍, ସେମାନେ ହୁଲାହୁଲି ଦେଇକରି ସବୁ ଗାଁର ଲୋକ, ଟୁକେଲ ଲୋକ ଆସିଥିସନ୍, ପିଲା ଲୋକ ଆସିଥିସନ୍, ହୋଲ୍ କମିଟି ଆସିଥିସନ୍, ଆଉ ଆମକୁ ଏଣ୍ଟର କରି କରି ନେସନ୍। ଆଉ ପୁରା ସେ ଦ୍ୱାପର ଯୁଗର ମହାରାଜ ଯେନ୍ତା, ସେନ୍ତା ଆମକୁ ସ୍ୱାଗତ କରି କରି ନେସନ୍। ଆମର ସେ ସ୍ୱାଗତରେ ଆମର ଛାତି ବି ଟିକେ ଫୁଲି ଉଠ୍ସି।
ଫୁଲି ଉଠ୍ସି ବୋଲେ। ବୋଲେ ଭବିଷ୍ୟତରେ ଆପଣ କାଣା ଭାବୁଛନ୍ ଆଗକେ?
ଆଗକେ ବେଲେ କିଛି ତ ନାଇଁ ଭାବବାର୍। ଇ ଯେନ୍ ଆମର କଳା ସଂସ୍କୃତିକେ ଆମର ଏ ମହାରାଜ ଦରବାର ନ ଯେନ୍ ଲୁକାୟିତ ରହିଯାଉଛି, ଧରୁନ୍ ନାଟ, ଡଁଡ଼, କୀର୍ତ୍ତନ, ଯେନ୍ ଆମର ଫୋକ୍ ଡ୍ୟାନ୍ସ ଯେନ୍ ଲୁକାୟିତ ଭାବରେ ହଉଛି, ଆମର ରାଜ ଦରବାରରେ ପର୍ଯ୍ୟବେକ୍ଷଣ ହଉଛି, ସେଟା ମାନେ ନି ଲୁକି ରହୁ, ଏନ୍ତା ବଞ୍ଚି ରହୁ ବୋଲିକରି ଏଇଟା ଭାବନା ହେ। ଆଉ ଆଗକେ ଯେନ୍ତା ଚାଲିଥିବା ଦରବାର, ହେନ୍ତା ବି କଂସର ମହାମନ୍ତ୍ରୀ ହିସାବେ କରିକରି କର୍ମା, ଆଗକେ ବଢ଼ମା।
ଆଗକେ ତ ଆଇ ତ ସମୟ ହେଇଗଲାନ ସାର୍, କାର୍ଯ୍ୟକ୍ରମକେ ଏନେ ରଖବାର୍ ଆଗରୁ କିଛି ଆଉ ଗୋଟେ କିଛି ଡାଇଲଗ, ଯେନ୍ତା କି ମୁଇଁ ଭାବୁଛେଁ, ଯେତେବେଳେ ରାଜା କଂସ ବି କୃଷ୍ଣଙ୍କୁ ମାରବାକେ ଚାହୁଁଥିସନ୍, କିନ୍ତୁ ତାଙ୍କର ଭିତରେ ବି ଭକ୍ତି ଥିସି। ବୋଲେ ସେ ରାକ୍ଷସ ହେଇପାରନ୍, ହେଲେ ସେ ବି ଜଣେ ଭକ୍ତ ଥିସନ୍। ବୋଲେ ମହାମନ୍ତ୍ରୀର ବି ହେନ୍ତା କିଛି ରୋଲ୍ ଅଛି?
ରୋଲ୍ ଅଛି। ଦେଖିବେ ବେଲେ ଇ ମହାମନ୍ତ୍ରୀ ସବକନ୍ ଗୋଟେ କୁଟିଳ ଚକ୍ରାନ୍ତ ହେ। ସବେ ମରିଛନ୍ କଂସ ଦରବାରରେ, ହେଲେ ମୁଇଁ ନାଇଁ ମରି।
ନାଇଁ ମରି।
କାଁ ହେଲା ଯେ ମୁଇଁ ଭଗବାନଙ୍କର ପାଦ ଯୁଗଳରେ ଶରଣ ପଶସି। ହେ ପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ କନକ ବିହାରୀ ବିଷ୍ଣୁ, ହେ ପ୍ରଭୁ ବ୍ରହ୍ମାଣ୍ଡ କର୍ତ୍ତା, ହେ ପ୍ରଭୁ ନରରୂପୀ ନାରାୟଣ, ତ୍ରାହି କର ମତେ ରାକ୍ଷସ କୁଲରୁ। କଂସାସୁରକୁ ଅନେକ ଶାନ୍ତ ଶିଷ୍ଟରେ ବୁଝାଇ ଦେଖିଲି, କିନ୍ତୁ ନ ବୁଝି ବାରମ୍ବାର ଅତ୍ୟାଚାର କରିଲା। ସେଥିପାଇଁ ପ୍ରଭୁ ଏ ମଥୁରା କଟକର ନରନାରୀ ତଥା ଆବାଲ୍ୟ ବୃଦ୍ଧ ବନିତାଙ୍କୁ ସେଇ ତାର କୁପ୍ରଭାବରୁ ମୁକ୍ତି କରନ୍ତୁ ପ୍ରଭୁ। ଏ ହେଉଛି ଏ ମହାମନ୍ତ୍ରୀ ଶକ୍ରାଜିତର ଅଭିଳାଷ।
ବିଲକୁଲ, ବହୁତ ବଢ଼ିଆ ସାର୍। ପୁରା ଦେହଟା ପୁରା ଶୀତେଇ ଗଲା ପୁରା ଦେଖିବେ ବେଲେ। ଯେତେ ଯାହା ବେଲେ ଭକ୍ତ ଭକ୍ତ ଏକା ନ ସାର୍। ହଁ। ବିଲକୁଲ। ତ ଆଇ ତ ସମୟ ହେଇଗଲାନ ସାର୍, ଆଜିର କାର୍ଯ୍ୟକ୍ରମକେ ଏନେ ରଖମା। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକେ ଏନେ ରଖୁଛୁଁ, ଫେର୍ ଗୋଟେ ନୂଆ କଳାକାରକେ ନେଇକରି ଫେର୍ ଆମେ ଉପସ୍ଥିତ ହେମୁ। ନମସ୍କାର।